ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ବରପାଲିର ଗୋଟେ ବିଶେଷ ଅଞ୍ଚଳରେ ବସିଛେ ମୃତ୍ୟୁ। ଗତ ଦିନେ ଜଣେ ଲୋକ ସେ ଅଞ୍ଚଳ ବାଟୁ ଗଲାବେଳେ ମୃତ୍ୟୁବରଣ କରିଛେ। ଆମେ କଥା ହେଉଛେ ବରପାଲି 5 ନମ୍ବର ୱାର୍ଡ ବହଲମୁଡ଼ାର। ବହଲମୁଡ଼ା ସ୍ଥିତ ବନ୍ଧ ପାଖେ ଅଛେ ତିନିଟା ପିପଲ ଗଛ, ଆଉ ଗଛେ ଅଛେ ମହୁମାଛିଙ୍କର ଅନେକଟା ଗୁଡ଼ା। ଗତ ଦିନେ ଓଡ଼ିଆପଡ଼ାର ଜଣେ ମାହେଜିକେ ମହୁମାଛିମାନେ ଦଂଶ କରିଥିଲେ ଆଉ ସେ ମାଏଝିଙ୍କର ମୃତ୍ୟୁ ଘଟିଥିଲା। ସେହି କ୍ରମେ ଗଲା 18 ତାରିଖ ବୁଧବାର ଦିନେ ଓଡ଼ିଆପଡ଼ାର ସୁରେନ୍ଦ୍ର ସେନାପତି ଉରଫ ଟୁନା ବନ୍ଦ ଆଡ଼କେ ଯାଇଥିଲେ ଆଉ ମହୁମାଛିମାନେ ତାଙ୍କର ଉପରେ ଆକ୍ରମଣ କରିଥିଲେ। ସେହିଦିନେ ରାତି ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଗଲା। ମହୁମାଛିଙ୍କର ଦଂଶ ଏତେ ଭୟାନକ ଯେ ଗତ କାଲି ଅର୍ଥାତ୍ 19 ତାରିଖ ଦିନେ ଉତ୍ତରପ୍ରଦେଶ ସ୍ଥିତ ଉନ୍ନାଓରେ ମହୁମାଛିଙ୍କର ଆକ୍ରମଣର ଶିକାର ହେଇ ଜଣେ 65 ବର୍ଷୀୟ କ୍ରିକେଟ ଅମ୍ପାୟାର ମାନିକ ଗୁପ୍ତାଙ୍କର ଦେହାନ୍ତ ହୋଇଗଲା। ତାଙ୍କର ସାଙ୍ଗେ ପ୍ରାୟ 20 ଜଣ ଖେଳାଳି ବି ଆହତ ହେଇଥିଲେ। ଆମେ ଏନ୍ଏସିକେ ଅନୁରୋଧ କରିଛୁ ଯେ ମହୁମାଛିକେ ଖେଦବାର ବ୍ୟବସ୍ଥା କରବେ। ଦେଖାଯାଉ, ତବ ତକ ଅଞ୍ଚଳବାସୀ ସାବଧାନ ରହିବାର ଆମର ନିବେଦନ। ଆଗକେ ଶୁଣୁନ୍ ଘଟଣା ବାବଦ। ଧନ୍ୟବାଦ। ଆଜ୍ଞା, ଆପଣ ନାଁ କହିବେ ଆର୍ ଗାଁ କହିବେ?
ମୋର୍ ନାଁ କୁନା ସେନାପତି, ବରପାଲି।
କେନ୍ ପଡ଼ା?
ୱାର୍ଡ ନମ୍ବର 4, ଓଡ଼ିଆପଡ଼ା।
ଗଲା ବୁଧବାର ଦିନେ, ଫେବୃଆରୀ 18 ତାରିଖ ଦିନେ ଆମେ ଯାହା ଖବର ପାଇଲୁ ଯେ ମହୁମାଛି ଦଂଶରେ ଆପଣଙ୍କର ଭାଇଙ୍କର ମୃତ୍ୟୁ ହେଇଗଲା। କେନ୍ତା ହେଲା, କାଣା ହେଲା କହିବେ?
ହଁ ଆଜ୍ଞା, ହେ ସେ ପାଖେ କାମ କରସି ପାଖେ ସବୁଦିନ।
ତାଙ୍କର?
ସୁରେନ୍ଦ୍ର ସେନାପତି, ଟୁନା ବୋଲସନ୍।
ଆଚ୍ଛା, ବେଲେ କାଣା ଘଟଣା ହେଇଥିଲା କହିବେ?
ଇ ପାଖେ କାମ କରସି ସେ, ଆଉ ଇ ବାଟୁ ଯାଉଥିଲା ଆଉ ତାକେ ମହୁମାଛି ମାରିଲେ।
ଆଚ୍ଛା, ଏ ବନ୍ଦ ପାଖେ?
ହଁ।
କେନ୍ ବନ୍ଧ ଏଇଟା?
ବହଲମୁଡ଼ା।
ବହଲମୁଡ଼ା ବନ୍ଧ। ଇଆଡ଼େ ବି ଗୋଟେ ବନ୍ଧ ଅଛି। ଆଚ୍ଛା, ବେଲେ ଇଆଡ଼ୁ ଯାଉଥିଲେ ଆଉ ମହୁମାଛି ଆଟାକ୍ କଲେ?
ହଁ।
କାଣା କାଣା ଫେର ହେଲା ତାରପରେ?
ମହୁମାଛି ଏଟା କଲେ ବେଲେ ସେ ଇନୁ ବସି ପଡିଲା ପୁରା ତାମାନେ। ଆଉ ତାପରେ ଇନୁ ଲୋକ ପାଖ କିଏ କିଏ ଥିଲେ କି କାଣା ତାମାନେ ଯେନ୍ଟା ଶୁଣିଛୁ, ସେମାନେ ତାକେ ଉଠେଇକିରି ଫେର ସେ ଘରକେ ଯାଇକିରି ଟ୍ରିଟମେଣ୍ଟ ହେଇଛେ ହସ୍ପିଟାଲରେ।
କେନୁ ଟ୍ରିଟମେଣ୍ଟ କରାଲେ?
ବରପାଲି ହସ୍ପିଟାଲରେ ଟ୍ରିଟମେଣ୍ଟ କଲୁ ମାନେ, ତାପରେ ଖେଦାପାଲି ରେଫର କଲେ, ଖେଦାପାଲିନୁ ବୁର୍ଲା ପଲାଲୁ।
ଫିର କାଣା ହେଲା ସେନେ?
ସେନ ତାର ଖରାପ ହେଇଗଲା ଆଉ।
ଭଲ ଟ୍ରିଟମେଣ୍ଟ ନାଇଁ ହେଇକେ?
ଟ୍ରିଟମେଣ୍ଟ ବେଲେ ନେଇଛୁ ତାକେ, ଡାକ୍ତରମାନେ ଯେନ୍ତା ହିସାବେ ଆମେ କହିଛୁ, ସେମାନେ ଟ୍ରିଟମେଣ୍ଟ କାଣା କାଣା କଲେ, କେନ୍ତା କଲେ ତ ଆମେ ନାଇଁ କହିପାରୁ। ବାକି ଯାହା ବି କରିଛନ୍ତି, ତାଙ୍କର ସେଲାଇନ୍ ଫେଲାଇନ୍ ଦେଇକି, ତାଙ୍କର ଇଏ ଅକ୍ସିଜେନ୍ ଫକ୍ସିଜେନ୍ ଦେଇକି ତାକେ ଏଇଟା କରୁଥିଲେ, ଟ୍ରିଟମେଣ୍ଟ ଚାଲିଥିଲା ତାର ଟେଷ୍ଟ ଫେଷ୍ଟ।
ଆପଣଙ୍କର ଭାଇ କାଣା କାମ କରୁଥିଲେ?
ସେ ତ ପୋଷ୍ଟ ଅଫିସରେ ବି କାମ କରୁଥିଲା ଆଉ ସୂତା କାମ ଜଣଙ୍କର ପାଖେ କାମ କରୁଥିଲା। ଆଉ ସେ ଆଗ ଏମଏଲଏଙ୍କର ପାଖେ ବି ଯାଉଥିଲା, କାମ କରୁଥିଲା ତାଙ୍କର ଘରେ।
ବାହା ବର୍ପଣ?
ହେଇଛନ୍, ତାର ଯୋଡ଼େ ଛୁଆ ଅଛନ୍। ଗୋଟେ ବର୍ଷର ଆଉ ଗୋଟେ ଏଇଟା ତାର ପୁଅ।
ଏଇଟା ପୁଅ। ଆଚ୍ଛା, ଏଇଟା ପ୍ରଥମ ଘଟଣା ଥିଲା ମହୁମାଛି ଆଟାକର କି ତାର ପୂର୍ବରୁ ବି ହେଇସାରିଛି?
ତାର ଆଗରୁ ବି ହେଇ ଯୋଉ ଯାହା ଆମେ ଶୁଣିଛୁ ଆଉ ଦେଖିଛୁ ବି।
ଆମର ପଡ଼ାର ଆଉ ଗୋଟେ ଲେଡିଜ୍ ବି ମାରି ଦେଇଥିଲା, ସେ ବି ଖରାପ ହେଇଗଲେ, ଏନ୍ତା ବୁର୍ଲା ନଉଥିଲେ ତାଙ୍କୁ। ବହୁତ ଦିନ ହେଇଗଲାନ ଏଇଟା।
ତମର ପଡ଼ାର?
ହଁ।
କେତେ ଦିନ ହେଇଗଲା?
ବହୁତ ଦିନ, ମାନେ ହେଇଗଲାନ।
2-4 ବର୍ଷ ଉପରେ ହେଇଗଲାଣି।
ଆର୍ ପରଦିନେ ଯେନ୍ ଆପଣଙ୍କର ଭାଇକେ ମହୁମାଛି ଆଟାକ୍ କଲେ, ସେଦିନେ ଆର୍ ବି ଲୋକଙ୍କୁ ଚାବିଛନ୍?
କହି ତ ଏଟା ଆମେ ନାଇଁ ଜାନି, ଆମେ ତାକେ ଟ୍ରିଟମେଣ୍ଟ
କହୁଥିଲେ ପାଖର ଲୋକ, ତିନି ଚାରି ଲୋକକୁ ଆଉ ବି ଚାବିଛେ କହିକିରି।
ହେଥିର୍ଲାଗି ସମସ୍ତେ ସତର୍କ ରହିଲେ ଭଲ ହେବା। ଆଉ ହେ ମାନେ ଏନ୍ଏସି କି ମୋର ଅନୁରୋଧ ଯେ ମହୁଗୁଡ଼ାକେ ଅଲଗା ବ୍ୟବସ୍ଥା ଯଦି କରତେ ଲୋକମାନେ ବାଟୁ ଯିବାର ଆସିବାର ସୁରୁଖୁରୁରେ ଯାଇ ଆସିପାରତେ, ଭବିଷ୍ୟତରେ ଏନ୍ତା ଘଟଣା ଆଉ ନାଇଁ ହେତା।